ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ଆପଣମାନେ ଜାଣିଥିବେ ମାଘ ପୂର୍ଣ୍ଣମୀ। ମାଘ ପୂର୍ଣ୍ଣିମାକୁ ଆମେ ଅଘି ପୂର୍ଣ୍ଣିମା ବି କୁହାଯାଏ। ଆଉ ଏ ଅଘି ପୂର୍ଣ୍ଣିମା ତ ଏଇ ସନ୍ଧ୍ୟାବେଳେ ଜଳାଯାଏ। ଆଉ ଆଜିଠୁ ଶୀତ ଋତୁକୁ ଆମେ ବିଦାୟ ଦେବା। ଆଉ କ'ଣ କହିବି, ତ ଆଜି ଏଇ ଯେଉଁ ଅଗି ଯେଉଁ ଜଳା ହେଇଥାଏ, ସେଥିରେ କିଛି ଆମର ପରିବା ସବୁ ପଡ଼େ। ସେ ପରିବାକୁ ଆଣିକି ଆମେ ଖାଉ। ତ କୁହନ୍ତି ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ସେଇ ଯେଉଁ ପାଉଁଶ, ଅଗି ପାଉଁଶ, ସେଟାକୁ ଆଣିକି ଆମେ ଗଛ ମୂଳରେ ଦେବା, ପରିବା ଗଛ ମୂଳରେ ଫସଲ ଭଲ ହୁଏ। ତ ଚାଲନ୍ତୁ ଦେଖିବା ଆଉ ଆମେ ଏପଟରେ କେମିତି କ'ଣ ଅଗି ପୂଜା ତ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା।
ଇଏ କଣ ଏମିତି ହେଇଛି?
ତା ଟୋପିଟା ହଁ,
ତମେ ସେଇଟା ତମେ ଦେଖିବନି।
କାଇଁ?
ତମେ ମୁଁ ଏଇখানে ପଳେଇ ତମେ ବାହାରି ଆସିବ। ନା, ମୁଁ ଏଇ ସାନ ଥିଲେ ନା ବୋଧେ ସେଠି ମୁଁ ଆଇନି ଗଲେ।
ବହୁତ ସୁନ୍ଦର ନା ଦେଖ।
କିସ?
ଠିକ ଏ କବାଟ ରଖିଦବା, ଆଉ ଏଇଠି ଗୋଟେ ରଖିଦବା, ଏଇ ଯୋଉ ପେଟି।
ଆମର ଏବେ ଆସିଛି ଛୁଞ୍ଚୁତ୍ରା ପାଇଁ ନା ମଶା ପାଇଁ?
ମୂଷା ଛୁଞ୍ଚୁତ୍ରା।
ଆଜି ମରିବେ ଏ ରୁମକୁ ଯାଇ ଖାଲି ହଗୁଛନ୍ତି।
ଆଳୁ ପୁଚକା ଗୁପଚୁପ ଆଣିଚଲ।
ଖଟା ପାଣି।
ତ ଚାଲନ୍ତୁ ଦେଖିବା, ଏଠି ପରିବା କଟା ହେଉଛି ରୋଷେଇ ପାଇଁ।
କ'ଣ? ବିରି, ବିରି ସୋରିଷ ଅଘିରା।
ବିରି ବି ପଡ଼େ ଆଉ ଆଳୁ, ଟମାଟୋ, ବାଇଗଣ ଯିଏ ଯାହା ଦେବ, କିନ୍ତୁ ଫୁଟଣ ଦେବନି।
ଫୁଟଣ।
ବିରି ଦେବେ ନା ସୋରିଷ ଦେବେ, ଫୁଟଣ ଦେଲେ ତ ଫୁଟିଯିବ।
ବାପା ନେଇଯିବ।
ତ ଚାଲନ୍ତୁ ଯିବା ଦେଖିବା ଯଦି ଅଘି ଯୋଉଠି ପୂଜା।
ଏଇ କୁଟି ଯିବ ଚିକୁ।
ଏବେ ଯିବା ଅଘିରା ଦେଖିବାକୁ। ଶୀତ ବି ଲାଗୁଛି।
ଏଇ ବାବା, ତମ ଟୋପି କାଇଁ? ଚିକୁ, ତମ ଟୋପି କାଇଁ?
ଇଏ ଶୀତ କିଛି ମାନୁନାହାନ୍ତି।
ହଁ।
ଇଆଡ଼େ ଇଆଡ଼େ ଟିକେ ଟିକେ ଅନ୍ଧାର ବି ଚାଲିଯାଉଛନ୍ତି।
ପଳେଇଲେଣି ଟିକେ ଖୋଲି ପୂଜା। ପପୁ, ହଉ ହଉ ହଉ।
ଚାଲ ଚାଲ ରେ।
ଥାଉ, ଖୋଲା ଥାଉ, ଖୋଲା ଥାଉ, ଆସିବ ଭାଉଜ ଏଠି। ଏ ବାବା, ଅନ୍ଧାର ହେଇଛି ରେ। କିଏ ସବୁ ବସି ଯାଇଛନ୍ତି ଏଠି ଅନ୍ଧାର।
ବାବା, ଇଏ କିଏ ବସି?
ହଁ, କଣ ବାଇଗଣ ଆଣିଛୁ ନା? ବାଇଗଣ, ବାଇଗଣ।
ତୁ ବାଇଗଣ ଆଣିଛୁ ନା ବେ?
ବାବା।
ଗାୟତ୍ରୀ ଛନ୍ଦ ଅଗ୍ନି ଦେବତା ଅଗ୍ନି ହୁତାସନ ଅଗ୍ନି ପ୍ରଜ୍ୱଳନ ଅଗ୍ନିଦେବ ନମସ୍ତୁତେ।
ତମେ ଛୁଆ ନା ନା?
ଚାଲ ଚାଲ, ସବୁ ଘିନେ।
କିନେ ସବୁ
ଗାୟତ୍ରୀ ଛନ୍ଦ।
ତୁମେ ଦେବ ଅଘିରାକୁ।
ବାଇଗଣ ଟମାଟୋ ଆଇଲାଣି, ରୋଷେଇ ହବ।
ରୋଷେଇ ହବ, ଅଗିକି ଦିଆଯିବ।
ପୋଡ଼ା ଯିବ।
ହଁ, ମତେ ଦିଟା ବାଇଗଣ ଖୋଲିକି ଦବୁ ହେଲା।
ହଁ।
ହଁ।
ଅଘିରା ପୋଡ଼ା ହବ।
ବାଇଗଣ ଦିଟା, ଆଳୁ ଗୋଟେ ଖୋଲିକି ଦବୁ।
ଆଳୁ ସିଝିବନି ଆଜି।
ଆଳୁ ଆଜି ସିଜିନ।
କାଲି ସକାଳେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏବେ ଆସୁଛୁ ଭାଇ। ସୁନା, ହଁ, ସୁନା।
ତମେ ପକେଇଲ ନା?
ବାଇଗଣ ଟମାଟୋ ପକେଇବା ହେଲା। ନମ କରି ପକାଅ ନିଅ।
ଇଏ କହ, ପଛପଟେ ନିଆଁ ଲାଗିଯିବ। ବେଶ ସେଇଟା ମାରେ।
ବାଇଗଣଟା ମାରବେ।
ମାରେ।
ଅଘିରା ଲଗା ହେଇଛି, ନିଆଁ ଜଳୁଛି, ଉପରେ ଉଠୁଛି।
ଉପରକୁ ଉଠୁଛି ଏବଂ ଯିଏକି ଆମର ଏଇଠି ଅଛନ୍ତି ବ୍ୟକ୍ତି ଜଣକ, ଯିଏକି ଗଇଁଠା ପଳେଇଲେ ଏବେ। ଇଏ କନି କହୁଛି ମୋ ବାଇଗଣ ଟମାଟୋ ସବୁ ଆଣିଥିଲେ, ସବୁ ପକେଇଦେଲେ।
ଖାଇ ଦବୁ ନା, ଆମ ଭୋକ ଲାଗିଲାଣି।
ଆଜି ଡାଲମା ଖାଲି, ଡାଲମା।
ଇଏ ତେଣେ କିଏ?
ଛୁଆଟା ଖାଲି ଭାତ ଖାଉଛି।